ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର କ୍ୱାନ୍ କିଡୋ ଆସୋସିଏସନ୍ ଟିଟିଲାଗଡ଼ ଶାଖା ପକ୍ଷରୁ ରେଲୱେ ସଂସ୍ଥାନ ପରିସରରେ ମଧ୍ୟରେ ରାଜ୍ୟ ସ୍ତରୀୟ ପ୍ରଥମ ପୁରସ୍କାର ବିତରଣୀ ଉତ୍ସବ ଜିଲ୍ଲା କୋଚର ରାଜେଶ ଛୋରାଙ୍କ ନେତୃତ୍ୱରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ରେଲୱେ ଡିଭିଜନ ଟିଟିଲାଗଡ଼ର DSTE CH Srinivas ଯୋଗଦେଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଶୁଭକାମନା ଜଣାଇଥିଲେ। ଏହି ପ୍ରତିଯୋଗିତା ଗତ ଅକ୍ଟୋବର ମାସ 21 ତାରିଖଠାରୁ 23 ତାରିଖ ଦୀର୍ଘ 3 ଦିନ ବ୍ୟାପୀ ଅନଲାଇନ୍ ଯୋଗେ ଜିଲ୍ଲାସ୍ତରୀୟ କିକ୍, ପଞ୍ଚ, ୟୁପେ, ନିଜ ସୁରକ୍ଷା, କରାଟି ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ରାଉରକେଲା ଓ ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ୍ ଦ୍ୱାରା ପରିଚାଳିତ ହୋଇଥିଲା। କିଛିଦିନ ପରେ ଏହି ପ୍ରତିଯୋଗୀଙ୍କ ଫଳାଫଳ ପ୍ରକାଶ ପାଇବା ପରେ ଶନିବାର ଏହି ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 7 ଜଣ ଗୋଲ୍ଡେନ୍, 7 ଜଣ ରୌପ୍ୟ ପଦକ ଓ ଜଣେ ବ୍ରୋଞ୍ଜ ପଦକ ପାଇଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଟିଟିଲାଗଡ଼ ରେଲୱେ ବିଭାଗର ମେଡିକାଲ ଅଫିସର ଡାକ୍ତର ରଘୁନାଥ ପଣ୍ଡା, ସରକାରୀ ବାଳକ ହାଇସ୍କୁଲର ସହ ଶିକ୍ଷକ ଜ୍ୟୋତି ପ୍ରକାଶ ଗଡ଼ତିଆ, ଜାତୀୟ କୋଚ୍ ସ୍ୱତନ୍ତ୍ର ଅଲିମ୍ପିକ୍ ଭାରତର ସଦସ୍ୟ ଉମାକାନ୍ତ ଷଡ଼ଙ୍ଗୀ, ବୀଣାପାଣି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ବଳବନ୍ତ ରାୟ, ରେଲୱେ ସଂସ୍ଥାନର ସେକ୍ରେଟାରୀ ଛନ୍ଦା ଚରଣ ସଲମା ପ୍ରମୁଖ ଏହି ପୁରସ୍କାର ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ବୁଧବାର ଦିନ ମଧ୍ୟରାତ୍ରିରେ ଅଗ୍ନିକାଣ୍ଡରେ ଘରର 50% ଜଳି ନଷ୍ଟ ହୋଇଯାଇଥିଲା। ଦାମା ମହାନନ୍ଦ ଆଦର୍ଶ ଗ୍ରାମ ପଞ୍ଚାୟତ ବୋରପଦର ଅଧୀନସ୍ଥ ଖାଲିଅପଲ୍ଲୀ ଗ୍ରାମରେ ବସବାସ କରନ୍ତି। ଦାମା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପରିବାର ପ୍ରତିପୋଷଣ କରିବାରେ ମଧ୍ୟ ତାର କିଛି ସମ୍ବଳ ନାହିଁ। ପରିବାର କହିଲେ ଏକ ମାନସିକ ବିକୃତି ପୁଅ ହେମନ୍ତ ମହାନନ୍ଦ ଓ ମାନସିକ ବିକୃତି ଝିଅ ସବିତା ମହାନନ୍ଦ। ଏହି ନିରୀହ ପରିବାରର ଘର ଅଗ୍ନିକାଣ୍ଡରେ ଘର ପୋଡ଼ିଯାଇଥିବାର ଘଟଣା ଲୋକଲୋଚନକୁ ଆସିବା ପରେ ପଶ୍ଚିମ ଓଡ଼ିଶା କିନ୍ନର ସଂଘର ସଭାପତି କାମିନୀ କିନ୍ନର ଘଟଣାସ୍ଥଳକୁ ଆସି ଦାମା ମହାନନ୍ଦକୁ 3000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ଦାମା ମହାନନ୍ଦ ଶୀତ କାକରରେ ଅଗ୍ନିରେ ଜଳିଯାଇଥିବା ପୋଡ଼ା ଘରର ସାମ୍ନାରେ ଦିନ ରାତି କାଟୁଥିଲେ। ଏହାକୁ ଦେଖି ସମାଜସେବୀ ମନୋଜ ପଟ୍ଟନାୟକ ଦାମା ମହାନନ୍ଦର ଘରରୁ ପୁନରୁତ୍ଥାନ ପାଇଁ ବ୍ୟବସ୍ଥା କରିଥିଲେ। କର୍ଲାମୁଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରି ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ 2021 ମସିହା ନିମନ୍ତେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନିମନ୍ତେ ପ୍ରଚାର ରଥ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଚାର ରଥ ଭଞ୍ଜନଗର ଉପଖଣ୍ଡର ସମସ୍ତ ବ୍ଲକ ସମେତ ପଞ୍ଚାୟତଗୁଡ଼ିକ ପରିଭ୍ରମଣ କରି ଜନସାଧାରଣମାନଙ୍କୁ ସଚେତନ କରିବ। ସୂଚନା ଯେ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଚଳିତ ମାସ 16 ତାରିଖରୁ ଚାଲୁ ରହିଛି। ଏହା ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ପ୍ରଚାର ଦିବସ ଭାବେ ଚଳିତ ମାସ 28 ଏବଂ 29 ତାରିଖ ଏବଂ ଡିସେମ୍ବର ମାସ 5 ଏବଂ 6 ତାରିଖ ଦିନ ଜନସାଧାରଣ ନିଜ ନିଜର ବୁଥ୍ ସ୍ତରୀୟ ଅଧିକାରୀମାନଙ୍କ ସହ ଭେଟନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ 1/1/2000 କିମ୍ବା ତା ପୂର୍ବରୁ 18 ବର୍ଷ ହୋଇଥିବ, ତେବେ ନିଜର ନାମ ଭୋଟର ତାଲିକାରେ ପଞ୍ଜୀକୃତ କରିପାରିବେ। ଏହାଛଡ଼ା ଅନଲାଇନ୍ www.nvsp.inରେ ମଧ୍ୟ ଆବେଦନ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, କନିଷ୍ଠ ରାଜସ୍ୱ ସହାୟକ ମୁକ୍ତିପଦ ନାୟକ, ସତ୍ୟନାରାୟଣ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ଶୁକ୍ରବାର ବେଲଗୁଣ୍ଠା ଆଳିଆ ସାହିରେ ଭାଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ମୁଖ୍ୟ ପୂଜକ ଭାବେ ରାଜେନ୍ଦ୍ର ପତି, କାହ୍ନୁପତି ଏବଂ ଗଜେନ୍ଦ୍ର ପତି ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାତା ରମେଶ କୁମାର ସାମଲଙ୍କ ପ୍ରଚେଷ୍ଟାରେ ଚଢ଼ିଆପଲ୍ଲୀ ଗ୍ରାମର ଶିଳ୍ପୀ ବାଳକୃଷ୍ଣ ମହାରଣା ମନ୍ଦିରଟିକୁ ସୁନ୍ଦର ଭାବେ ନିର୍ମାଣ କରିଛନ୍ତି। ଆଜିର ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପରିଚାଳନା କମିଟି ସଭାପତି ରଞ୍ଜିତ କୁମାର ସାମଲ ଏବଂ ତାଙ୍କର ଧର୍ମପତ୍ନୀ ପ୍ରିୟମ୍ବଦା ସାମଲ କର୍ତ୍ତାକର୍ତ୍ତି ଭାବେ ଉପସ୍ଥିତ ଥିଲେ। ଏହାସହ ମନ୍ଦିର ପରିଚାଳନା କମିଟି ସମ୍ପାଦକ ବିଦେଶୀ ଖଣ୍ଡୁଆଳ, ସହ ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରକାଶ ସାମଲ, ଉପଦେଷ୍ଟା ବିନୟ ରାଉତ, ଉପସଭାପତି ସୁରେନ୍ଦ୍ର ସାମଲ ଏବଂ ସଭ୍ୟ ସୁରେନ୍ଦ୍ର ଚୌଧୁରୀ, ପ୍ରଦୀପ ସାମଲ, ଆକୁଳ ଖଣ୍ଡୁଆଳ, ସଞ୍ଜୟ ଦଳାଇ, କୈଳାସ ଗୌଡ଼, ଯୁଧିଷ୍ଠିର ସ୍ୱାଇଁଙ୍କ ସମେତ ଆଳିଆ ସାହି ପରିଚାଳନା କମିଟି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ର କୁନି ପରୀ ମୃତ୍ୟୁ ଘଟଣାରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ନୟାଗଡ଼ର 5 ବର୍ଷର କୁନି ପରୀର ମୃତ୍ୟୁକୁ ନେଇ ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ସହଯୋଗୀ ବାବୁଲି ସାହୁଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି ମନ୍ତ୍ରୀ ଅରୁଣ ସାହୁ ଓ ନୟାଗଡ଼ ପୋଲିସ। ସେ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ଏକ ରାଲି ବାହାରି ବନ୍ତ ଛକଠାରେ ପହଞ୍ଚିଥିଲା। ପରେ ବିକ୍ଷୋଭ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ମହିଳା ମୋର୍ଚ୍ଚା। ପରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତୁଳା ଦାହ କରିଥିଲେ ମହିଳା ମୋର୍ଚ୍ଚାର ସଦସ୍ୟମାନେ। ପରୀକୁ ନ୍ୟାୟ ମିଳିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭଦ୍ରକର ମହିଳା ମୋର୍ଚ୍ଚାର ସଦସ୍ୟମାନେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଳିଗଲା ଫ୍ଲିପକାର୍ଡ ସାମଗ୍ରୀ ବୋଝେଇ କଣ୍ଟେନର, ବର୍ତ୍ତିଗଲେ ଡ୍ରାଇଭର। ଫ୍ଲିପକାର୍ଡ ସାମଗ୍ରୀ ନେଇ ଯାଉଥିବା କଣ୍ଟେନରରେ ନିଆଁ। 16 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା କଣ୍ଟେନର। ସୂଚନା ଅନୁଯାୟୀ, ଫ୍ଲିପକାର୍ଡ ଜିନିଷ ନେଇ କଣ୍ଟେନରଟି ବମ୍ବେରୁ କୋଲକାତା ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ବୋଲେରୋକୁ ଧକ୍କା ଦେଇ ଦୁର୍ଘଟଣାର ଶିକାର ହୋଇ ନିଆଁ ଲାଗିଯାଇଥିଲା କଣ୍ଟେନରରେ। ଖବର ପାଇ ଭଦ୍ରକ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଣ୍ଟେନର ଡ୍ରାଇଭରଟି ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ବୋଲେରୋ ଯାତ୍ରୀ 3 ଜଣ ସାମାନ୍ୟ ଆହତ ଚିକିତ୍ସିତ ହୋଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧାନ କ୍ଷେତରେ କାମ କରୁଥିବା ବେଳେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଦହିମୁଣ୍ଡଳି ଗ୍ରାମର ହୀନ ବରାଡ଼ ନିଜ ବିଲ କ୍ଷେତରେ କାମ କରୁଥିବା ବେଳେ ମୁହିଁ ବୁଲେଇବାର ପରିବାର ଲୋକଙ୍କୁ କହି ଧାନ କ୍ଷେତରେ ପଡ଼ିଯିବାରୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ଗୋବର ପରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ହୀନଙ୍କୁ ମୃତ ଘୋଷଣା କରିଥିଲେ। ଗାଙ୍ଗପୁର ପୋଲିସ ଖବର ପାଇ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ହୀନର ମୃତଦେହକୁ ଜବତ କରିବା ସହ ତଦନ୍ତ କରି ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଯାଇଥିଲା। ଏହି ଘଟଣାକୁ ନେଇ ଗାଙ୍ଗପୁର ଥାନା କେସ୍ ନମ୍ବର 23/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ହୀନର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଧୀରେନ କୁମାର ଦାସ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କସରାଭାଟା ଗ୍ରାମରେ ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। କସରାଭାଟା ରାସ୍ତାକଡ଼ରେ ଥିବା ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ଜଣେ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଯୁବକ ଜଣକ ପୋଖନାପାରା ଗାଁର କାଳୁଗଣ୍ଡ, ବୟସ 38 ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେଲା କାଳୁ କସରାଭାଟା ଗ୍ରାମରେ ରହିଥିବା ତାଙ୍କ ସାନ ଭଉଣୀଙ୍କ ଘରେ ରହିଆସୁଥିଲେ। ସବୁଦିନ ପରି ଆଜି ମଧ୍ୟ ପୋଖରୀରେ ଗାଧୋଇବାକୁ ଯାଇଥିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ପୋଖରୀ ଏତେ ଗଭୀର ଥିଲା ଯେ ପାଣି ଭିତରୁ ବାହାରି ନ ପାରି ମୃତ୍ୟୁ ମୁଖରେ ପଡ଼ିଲେ। ସ୍ଥାନୀୟ ଲୋକେ କେହି ଜଣେ ପାଣିରେ ବୁଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ ଏବଂ ଆଖପାଖ ଲୋକଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକମାନେ ଆସି ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଘଟଣାର ଖବର ପାଇ ରାଇଘର ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ମୃତଦେହକୁ ଉଦ୍ଧାର କରି ଶବକୁ ଜବତ କରି ବ୍ୟବଚ୍ଛେଦକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
Ganjam.